ସବୁବେଳେ ସେଇ ଫସଲ ହଇରାଣ କଲା। କ'ଣ ସେଇ ସାର୍ ଲୋକେସନଟା ଦେଇଥିଲେ, ଏଇଠି ଗୋଟେ ତ ଦେଖଉଛି, ଏଇ ଜଣା ପଡୁନି, କଲ୍ କରିବାକୁ ପଡ଼ିବ। ଆଜ୍ଞା ସାର୍ ନମସ୍କାର। ଯୋଉ ଲୋକେସନ ଦେଇଥିଲେ, କ'ଣ ସେଇ ମେସିନ୍ କ'ଣ କହୁଥିଲେ ତ ପଶୁ ବଞ୍ଚାଇବା ପାଇଁ ନା କ'ଣ? ହଁ, ମୁଁ ବା ସେଇ ଲୋକେସନ ଆଗରେ ଅଛି। କାହିଁ ଆପଣ ଓ ଯୋଉ, ହଁ, ଏଇ ଡୋରଟା ତ ୟେଲୋ କଲର୍। ଆଚ୍ଛା ହଉ, ମୁଁ ଆସୁଛି, ଆପଣ ଥାଆନ୍ତୁ। ଠିକ୍ ଅଛି ଆଜ୍ଞା ସାର୍, ଆସିଲିଣି ବା। ଆଜ୍ଞା, ଏଇଟା ତ ବୋଧେ। ଆଉ ଇଏ କ'ଣ ସବୁ ବାଡ଼ ଫାଡ଼ ହେଇଛି ଯୋଉ ବୋପା। ସାର୍ କୁଆଡ଼େ ଗଲେ? ଏଇଠି ଅଛନ୍ତି ବୋଧେ ଆଉ। ଭାଇ ନମସ୍କାର।
ନମସ୍କାର।
ମୁଁ ଏଇ ଭୁବନେଶ୍ୱର ଯୋଉ ଖଣ୍ଡଗିରିରୁ ଆସିଥିଲି।
ଆଜ୍ଞା।
କଣ ହେଇଛି କି ଆମର ଗାଁରେ ଏମିତି ସବୁ ଫସଲ କରାହଉଛି, ଯାହାକି ବା ଧାନ ହଉ, ବାଇଗଣ ହଉ, ଯେମାନେ ସବୁ ଫସଲ କରୁଛନ୍ତି ଘରେ, ତ ସବୁବେଳେ ଆମକୁ ପଶୁ ହିଁ ଇଏ କରୁଛନ୍ତି, ମାନେ ପଶି ଯାଉଛନ୍ତି। କେତେ ବାଡ଼ କଣ ଦେଲେ ବି ପଶୁ ପଶିକି ସବୁ ତୋଡ଼ାମଡ଼ା କରି ଭାଙ୍ଗା ଭାଙ୍ଗି କରି ଖାଇଦିଅନ୍ତି। ତ ମୁଁ ଏଠି ଆସୁଥିଲି, ଗୋଟେ ଭାଇଙ୍କୁ ପଚାରିଲି ଆପଣଙ୍କ ଏଇ ଫାର୍ମ ହାଉସ୍ କଣ ଅଛି ବୋଲି। ସେ କହିଲେ କି ନାଇଁ, ସେଇଟା ଅଛନ୍ତି ଜଣେ ସାର୍, ଆଉ ତାଙ୍କ ପାଖରେ ମେସିନ୍ ଅଛି ଯୋଉଟା କି ଆପଣଙ୍କୁ ପଶୁମାନଙ୍କଠୁ ବଞ୍ଚେଇ ପାରିବ। କଣ ମେସିନ୍ ଅଛି ଟିକେ ଦେଖେଇବେ?
ଇଏ ହଉଛି ଆପଣଙ୍କର ସୋଲାର ଝଟକା ମେସିନ୍।
ସୋଲାର ଝଟକା ମେସିନ୍।
ସୋଲାର ଝଟକା ମେସିନ୍। ଇଏ କେବଳ ଆପଣଙ୍କର ସୋଲାରରେ ଚାଲିବ। ଯୋଉଟା କି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଆପ୍ରୁଭ ବି ରହୁଛି। ଆପଣ ନିଜ ବାଡ଼ିକି, ନିଜ ଫସଲକୁ ସୁରକ୍ଷିତ ରଖିପାରିବେ। କୌଣସି ବନ୍ୟଜନ୍ତୁ ପଶି ପାରିବେ ନାହିଁ କି ଗାଈ ଷଣ୍ଢ ଯୋଉ ପଶିକି ନଷ୍ଟ କରୁଛନ୍ତି ଆପଣଙ୍କ ଫସଲକୁ, କିଏ ନଷ୍ଟ କରିପାରିବେ ନାହିଁ।
ଏମିତି।
ଏଇଟା କେବଳ ଗୋଟିଏ ଝଟକା ମାରିବ ଆପଣଙ୍କୁ, ଗୋଟେ ସ୍ଲୋ କରେଣ୍ଟ ଝଟକା ଗୋଟେ ମାରିବ, ଯୋଉଥିପାଇଁ କି ପଶୁମାନେ ଡରିଯାଆନ୍ତି। କାହାର କିଛି କୌଣସି କ୍ଷତି ହେବ ନାହିଁ। ଗଭର୍ଣ୍ଣମେଣ୍ଟ ଆପ୍ରୁଭ ରହୁଛି, କିଛି ହେବ ନାହିଁ।
ଗୋଟେ ପଶୁ ମରିପାରିବନି ତ ଏଇ
ନା, କେବେ ବି ମରିପାରିବନି। ଆପଣ ଏଇଟା ଇନଷ୍ଟଲ୍ କରିବା ବହୁତ ସହଜ, କୌଣସି ପଶୁପକ୍ଷୀ ମରିବେନି। ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ରହୁଛି, ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଫରେଷ୍ଟରେ ଲାଗି ସାରିଛି ଆମର।
ଆଜ୍ଞା, ଆଜ୍ଞା।
ଫରେଷ୍ଟର ଅଫିସରେ ଲାଗି ସାରିଛି। ଆପଣ ନିଜେ ନେଇକି ବି ନିଜେ ଇନଷ୍ଟଲ୍ କରିପାରିବେ।
ଏଇଟା କେମିତି କଣ ଖରାରେ ରଖିଲେ ଆପେ କଣ କାମ କେମିତି କଣ ଆସୁଛି?
ଏଇଟା ରହୁଛି ଆପଣଙ୍କର ଯୋଉ ଝଟକା ମେସିନ୍, ଆମ ପାଖରେ ବହୁତ ଭେରାଇଟିର ରହୁଛି। ଗୋଟେ ଦେଖନ୍ତୁ ଆପଣଙ୍କର ଏରିଆ କେତେ, 1 ଏକର ହେଲା କି 2 ଏକର ହେଲା, 5 ଏକର ହେଲା, 20 ଏକର, 25 ଏକର, 40 ଏକର ପର୍ଯ୍ୟନ୍ତ ଏରିଆକୁ ଦେଖିକି ତାର ମେସିନ୍ ଅଛି।
ଏରିଆକୁ ଦେଖିକି।
ମାତ୍ର 5800 ଟଙ୍କାରେ ଆପଣ ଷ୍ଟାର୍ଟିଂ କରିପାରିବେ, ଏଇଟା ନେଇକି ଲଗେଇ ପାରିବେ।
ମାତ୍ର
ମାତ୍ର 5800 ଟଙ୍କାରେ। 5800 ଟଙ୍କାରେ ଆପଣ ଗୋଟିଏ ମେସିନ୍ ସହିତ ଗୋଟିଏ ବ୍ୟାଟେରୀ, ତା ସହିତ 50 ପିସ୍ ଇନ୍ସୁଲେଟର ପାଇପାରିବେ। ତା ସହିତ ଆପଣଙ୍କର ସୋଲାର କେବୁଲ ହେଇଗଲା, ଆପଣଙ୍କର ସାଇରନ୍ ହେଇଗଲା, ବ୍ୟାଟେରୀ କେବୁଲ ହେଇଗଲା, ଏତିକି ଟୋଟାଲ ଆପଣ ପାଇପାରିବେ।
ସାଇରନଟା ଯୋଉ କହିଲେ କଣ?
ସାଇରନଟି ମୁଁ ଆପଣଙ୍କୁ ଦେଖେଇଦେବି କେମିତି ବାଜିବ, ଟୋଟାଲ ଇନଷ୍ଟଲେସନ ଆପଣଙ୍କୁ ଦେଖେଇଦେବି।
କରିକି ଦେଖେଇଦେବେ।
କରିକି ଦେଖେଇଦେବି।
ନିଶ୍ଚିନ୍ତ, କାରଣ ମୁଁ ପୁଣି ଯଦି ନେଇଯିବି ଆପଣଙ୍କୁ ସେଇଟା ହଇରାଣ ହେଉଥିବି, କେମିତି ଲାଗିବ କଣ, ମୁଁ ପୁଣି
ନା, ଟୋଟାଲ ଇନଷ୍ଟଲେସନ ଆପଣଙ୍କୁ ବତେଇକି ଏଠୁ ଦିଆଯିବ। ପ୍ଲସ୍ ଆମର ଯୋଉ ଅଫିସରେ ଯୋଉମାନେ ଆସୁଛନ୍ତି, ଆମ ଅଫିସରେ ଗୋଟେ ପ୍ରୋଜେକ୍ଟ କରାହେଇଛି, ଯୋଉଟାକି ଆପଣମାନେ ଦେଖିଲେ ଆପଣ ଜାଣିପାରିବେ ଯେ ଏଇଟା କେମିତି ଲାଗିଛି, କ'ଣ ହେଇଛି, ସବୁ ଡିଟେଲ୍ସ ଆପଣଙ୍କୁ ବତେଇଦେବେ। ପ୍ଲସ୍ ଆମ ଅଫିସରେ ଯୋଉମାନେ ଗାଇଡ୍ ସବୁ ଅଛନ୍ତି ଆପଣଙ୍କର ମେକାନିକାଲ ଡିପାର୍ଟମେଣ୍ଟର, ସେ ସବୁ ଆପଣଙ୍କୁ ଗାଇଡ୍ କରିବେ।
ଶୁଣିଲେ ତ, ମୋର ଭଳି ହଇରାଣ ହୁଅନ୍ତୁନି ଆଜ୍ଞା, ଜଲ୍ଦି ଆସନ୍ତୁ, ଭିଜିଟ୍ କରନ୍ତୁ। କଣ୍ଟାକ୍ଟ ନମ୍ବର ବି ଦେଇଦେଇଛି, କଣ୍ଟାକ୍ଟ କରନ୍ତୁ। ଭାଇ ଆମକୁ ଦେଖେଇବେ କ'ଣ କେମିତି ରହୁଛି ମେସିନ୍।
ଦେଖନ୍ତୁ, ଏଇଟା ମେସିନ୍ ଆପଣଙ୍କର ବ୍ୟାଟେରୀରେ କନେକ୍ସନ ହେଇଛି। ଏଇଟା ଗୋଟେ ବ୍ୟାଟେରୀ କନେକ୍ସନ, ଗୋଟେ ସୋଲାର ପ୍ୟାନେଲ କନେକ୍ସନ। ଏଇଟା ଦେଖିପାରୁଥିବେ, ସୋଲାର ପ୍ୟାନେଲଟି ଯାଇଛି, ଆମର ସୋଲାର ପ୍ୟାନେଲ ଏଠି ଲାଗିଛି। ଏଠି ଚାର୍ଜିଂ ବୋଲି ଦେଖାଉଛି, ଆପଣ ଦେଖିପାରୁଥିବେ, ଏଠି ଚାର୍ଜିଂ ବୋଲି ଦେଖାଉଛି।
ଆଜ୍ଞା ଆଜ୍ଞା
ଏଇଟା 24 ଘଣ୍ଟାରେ ମୁଁ ରଖିଛି। ଗୋଟେ 24 ଘଣ୍ଟାରେ ଚଲେଇବେ, ଗୋଟେ 12 ଘଣ୍ଟା। 12 ଘଣ୍ଟା କେବେ ବି ରଖିବେନି। 12 ଘଣ୍ଟା ରଖିଲେ କେବଳ ସୋଲାର ଦ୍ୱାରା ଚାଲିବ, ସନ୍ଧ୍ୟା ହେଲେ ବନ୍ଦ ହେଇଯିବ।
ବନ୍ଦ ହେଇଯିବ।
ଆପଣଙ୍କର 24 ଘଣ୍ଟା ରଖିଲେ ବ୍ୟାଟେରୀ ଦ୍ୱାରା ଚାର୍ଜ ହବ, ସୋଲାର କରେଣ୍ଟ ଦବ, ବ୍ୟାଟେରୀକୁ ଚାର୍ଜ ରଖେଇବ।
ଠିକ୍ ଅଛି।
ଏଠି ମୁଁ ଦେଖାଉଛି। ତାପରେ ଏଠି ହାଇ ପାୱାର ଅଛି, ଏଠି ଲୋ ପାୱାର ଅଛି, ଏଠି ବଜର ଅନ୍ ଅଫ୍ ଅଛି, ଏଠି ପାୱାର, ଚାର୍ଜିଂ, ଆପଣଙ୍କର ବ୍ୟାଟେରୀ ଲୋ, ଏଠି ପଲ୍ସ ସବୁ ଅଛି ଏଥିରେ। ଇଏ ଗୋଟେ ଭେରାଇଟି ମେସିନ୍, ଇଏ ଗୋଟେ ଭେରାଇଟି ମେସିନ୍।
ଇଏ ତାଠୁ ଅଲଗା?
ଇଏ ଅଲଗା। ଇଏ ଏଥିରେ ଡିସପ୍ଲେ ଲାଗିଛି, ଏଥିରେ ମୋବାଇଲ ବି ଚାର୍ଜ କରିପାରିବେ ଆପଣ।
ଆଚ୍ଛା ଆଚ୍ଛା
ମୋବାଇଲ ବି ଚାର୍ଜ କରିପାରିବେ ଆପଣ। ଏଥିରେ ଆପଣଙ୍କର ଡିସପ୍ଲେ ଲାଗିନି କି ମୋବାଇଲ ଚାର୍ଜିଂ ଦିଆଯାଇନି, କିଛି ଦିଆଯାଇନି। ଏଇଟା ଦେଖନ୍ତୁ, ମୁଁ ଏବେ ଅନ୍ କଲି ମେସିନ୍। ଇଏ ଗୋଟେ ସାଉଣ୍ଡ ହବ ତାର, ଝଟକାଟା ଯୋଉ ଯାଉଛି, ଇଏ ବି ତାର ଦେଖାଇ ଦଉଛି ଆପଣଙ୍କୁ ଟୋଟାଲି କେମିତି କରେଣ୍ଟ ଫ୍ଲୋ ହେଉଛି, କେମିତି କ'ଣ ହେଉଛି। ଆସନ୍ତୁ ଦେଖିବେ। ଆପଣଙ୍କୁ ବାଡ଼ ପାଖରୁ 2 ଇଞ୍ଚ ଡିଷ୍ଟାନ୍ସରୁ ଆପଣଙ୍କୁ କରେଣ୍ଟ ମାରିବ। ସେ ମଣିଷ ହଉ କି ଆପଣଙ୍କର ବନ୍ୟଜନ୍ତୁ ଯିଏ ବି ହଉ କି ହାତୀ ହଉ, ବାରହା ହଉ କି ଆପଣଙ୍କର ଗୋରୁ ଗାଈ ହଉ, ଆଉ ସିଏ ଆଉ ଥରେ ନେକ୍ସଟ ଟାଇମ ଆଉ ପ୍ରବେଶ କରିବେ ନାହିଁ।
ଆଜ୍ଞା ଆଜ୍ଞା ଚୋରା ଚୋରି ବି ଅଧିକାଂଶ କରନ୍ତି, ମଣିଷ ବି ଗୋଟେ ଥର ସଚେତନ ହେଇଯିବ।
ତ ଆପଣ ଚିଙ୍ଗୁଡ଼ି ଚାଷ
ଏ ଯୋଉ ସାଇରନଟା ବାଜିଲା, ଏଇଟା କଣ କେମିତି କଣ?
ଏଇଟା ଆପଣଙ୍କର ଯେତେବେଳେ ଜଣେ ଝଟକାଟା ଖାଇବ, ସେତେବେଳେ ଆପଣଙ୍କୁ ଆଲାରାମ ଆସିବ ଯେ ସେଟା ଗୋଟେ ସାଇରନଟେ ବାଜିବ।
ସଂକେତ ଦେଇଦେବ ଯେ କିଏ ଗୋଟେ ଆସିଥିଲା, ପଳେଇଲା।
ସାଇରନଟେ ବାଜିବ।
ଏଇଟା ଖାଲି ଇଏ ବୋଲି ନୁହଁ, ସେ ଚିଙ୍ଗୁଡ଼ି ଚାଷ ହଉ, ସେ ମାଛ ଚାଷ ହଉ, ସବୁଠି ବି ଆମେ ବ୍ୟବହାର କରିପାରିବା।
ସବୁଠି ଲାଗିବ। ଚିଙ୍ଗୁଡ଼ି ଚାଷ ତ ବେଶୀ ଚୋରି କରିଦଉଛନ୍ତି ଆଜିକାଲି। ଚୋରଙ୍କ ପାଇଁ ବି ଇଏ ପୁରା ଭଲ ଭଲ କାମ କରିବ ମେସିନ୍।
ଇଏ ବି ପୁରା
କୌଣସି ଜିନିଷ ହାର୍ମଫୁଲ ନୁହଁ। ଏଇଟା କେବଳ ପର ମାଇକ୍ରୋ ସେକେଣ୍ଡରେ ଗୋଟେ ବିଟ୍ ଯାଉଛି, ତାପରେ ପୁଣି ଅଫ୍ ହେଉଛି, ପୁଣି ଚାଲୁଛି, ପୁଣି ଅଫ୍ ହେଉଛି, ପୁଣି ଚାଲୁଛି। କୌଣସି ଜୀବଜନ୍ତୁଙ୍କର କ୍ଷୟକ୍ଷତି ହେବ ନାହିଁ। ଆପଣ ଯଦି ଏଥିରେ ଦେଖନ୍ତୁ, ଏଇଠି ମୁଁ ଦେଖେଇ ପାରୁଛି, ଏଠି ଆଙ୍ଗେଲ ଲାଗିଛି, ସେଠି ସବୁ ଆଙ୍ଗେଲ ଦ୍ୱାରା ତାର ସବୁ ଏଠି ଫିଟିଂ ହେଇଛି। ଏଇଟା ଗୋଟେ ଟୋଟାଲି ଗୋଟେ ଫାର୍ମ ହାଉସରେ ପୁରା ସେଟ୍ ହେଇଛି। ଏଇଟା ପୁରା କରେଣ୍ଟ ଫେନ୍ସିଂ ହେଇଯାଇଛି।
କରେଣ୍ଟ ଫେନ୍ସିଂ ହେଇଯାଇଛି ଏଠି?
ଆସନ୍ତୁ, ଦେଖିଦେବେ ବି ଆପଣ। ଦେଖନ୍ତୁ, ଏଇଟା କିଭଳି ଭାବରେ ପୁରା କରେଣ୍ଟ ଫେନ୍ସିଂ ହେଇଛି। ପୁରା ସୋଲାର ଫେନ୍ସିଂରେ ଏଇଟା ପୁରା ଲାଗିଛି ଏଇଟା।
ଆଜ୍ଞା ଆଜ୍ଞା
ଏଇଟା ପୁରା ହାତୀ ଏରିଆ। ଏଇଟା ଦେଖନ୍ତୁ, ଆଙ୍ଗେଲରେ ଲାଗିଛି। ଆପଣ ଚାହିଁଲେ ବି ଏଇଟା କାଠରେ ବି ଲଗେଇ ପାରିବେ, ନଚେତ ଆମ ପାଖରେ ଯୋଉ ଇନଷ୍ଟ୍ରୁମେଣ୍ଟ ଅଛି ଏବେ ଆଭେଲେବୁଲ ରହୁଛି, ତାର ସ୍କୋୟାର ପାଇପ୍ ହେଇଗଲା, ଆପଣଙ୍କର ଏଫଆଇ ରଡ୍ ହେଇଗଲା, ସିଏ ଆପଣଙ୍କର ଲଙ୍ଗ ଲାଷ୍ଟିଂ କରିବ। କାଠ କ'ଣ ଆପଣଙ୍କର ବର୍ଷା ଦିନେ ନଷ୍ଟ ହେଇଯିବ।
ଗଲା, ନଷ୍ଟ ବାସ୍।
ପ୍ଲସ୍ ଆପଣଙ୍କୁ କାଠ ନେଲେ ଇନ୍ସୁଲେଟର କିଣିବାକୁ ପଡ଼ିବ, ସିଏ ଏକ୍ସଟ୍ରା ଖର୍ଚ୍ଚ, ପୁଣି ମଜୁରୀ, ପୁଣି କଂକ୍ରିଟ ପିଲର ଦେବେ ଯଦି ତାର ଏକ୍ସଟ୍ରା ଖର୍ଚ୍ଚ, ଯଦି ଆଙ୍ଗେଲ ଲଗେଇବି ସିଏ ଏକ୍ସଟ୍ରା ଖର୍ଚ୍ଚ, ମଜୁରୀ ଫଜୁରୀ ଦେଇକି ଆପଣଙ୍କୁ ଅଧିକ ଖର୍ଚ୍ଚ ହେବ। ମୁଁ ଯୋଉ ଆମେ ଗୋଟେ ଡେମୋ ଏଇଠି କରିଛୁ, ଡେମୋ ମୁଁ ଆପଣଙ୍କୁ ଦେଖେଇ ଦଉଛି କୋଉଭଳି ଟାଇପ୍ର ଡେମୋ ହେଇଛି। ଆପଣଙ୍କୁ ଏଇ ସବୁ ଜିନିଷ ଆପଣଙ୍କୁ ଭଲ, ଆପଣଙ୍କୁ ଫିନିସିଂ କାମ ହବ, ପ୍ଲସ୍ ଆପଣଙ୍କର ଭଲ ସୁନ୍ଦର ଦେଖାଯିବ ଜାଗାଟି। ଏଇଟା ଦେଖିପାରୁଥିବେ, ଗୋଟେ ସ୍କୋୟାର ପାଇପ୍ରେ ଇଏ ବେଣ୍ଡ ହେଇଯିବ କିନ୍ତୁ କେବେ ଭାଙ୍ଗିବନି। ଏଇଟା ଗୋଟେ ଡେମୋ କରାହେଇଛି। ଏଇଟା ଦେଖିପାରୁଥିବେ, ତାର ଏଇଠି ଯାଇଛି, ଏଠି ଅଲରେଡି ଇନ୍ସୁଲେଟର ଫିଟିଂ ହେଇକି ରହିଛି, ଯୋଉଟା କି କଷ୍ଟମର ମାନେ ଆଉ ଇନ୍ସୁଲେଟର କିଣିବା ପାଇଁ ପଡ଼ିବ ନାହିଁ। ଇଏ ପୁରା ଭଲ ସାଇଜରେ ରହୁଛି, ଫିନିସିଂ ବି ଦେଖାଯାଉଛି।
ଆର ହାଇଟ୍ ଏତିକି ନା ଆଠୁ ବଡ ବି height
ୟାର ଅଛି, 4 ଫୁଟ ଅଛି, 5 ଫୁଟ ଅଛି, 6 ଫୁଟ ଅଛି।
ମାନେ ଜାଗାକୁ ଦେଖିକି height ଆର କଣ ପ୍ରାଇସ୍ ରହୁଛି?
ଜାଗାକୁ ଦେଖିକି ଆପଣ ନେଇକି ଯିବେ। ୟାର ପ୍ରାଇସ୍ ଆପଣଙ୍କ ଅଫିସ ସହିତ କଣ୍ଟାକ୍ଟ କଲେ ଡିଟେଲ୍ସ ଆପଣଙ୍କୁ ବତେଇଦେବେ।
ଠିକ ଅଛି, କଣ୍ଟାକ୍ଟ ନମ୍ବର ମୁଁ ଦେଇଦେଇଛି, କଣ୍ଟାକ୍ଟ କରନ୍ତୁ, ସବୁ କିଛି ଜାଣିବା ତ।
ଏଇଟା ଗୋଟେ ଦେଖିଦେବା।
ଏଇଟା ଆଉ ଗୋଟେ ଭେରାଇଟି।
ଏଇଟା ଆଉ ଗୋଟେ ଭେରାଇଟି, ଏଫଆଇ ରଡ୍ ଯୋଉଟା। ଇଏ ଆପଣଙ୍କର ବହୁତ ଦିନ ଲାଷ୍ଟିଂ କରିବ। ଇଏ ନା ଭାଙ୍ଗିବ ନା ଆପଣଙ୍କର ପାଣି ଖାଇକି କିଛି ରଷ୍ଟ ହବ। ୱାଟର ପ୍ରୁଫ ଦିଟାଙ୍କ ରହିବ, ୱାଟର ପ୍ରୁଫ। ୟାର ବି 4 ଫୁଟିଆ, 5 ଫୁଟିଆ, 6 ଫୁଟିଆ ଅଛି।
ହାଇଟ୍ ଅଛି।
ହଁ, ଏଥିରେ ଆପଣଙ୍କୁ ଇନ୍ସୁଲେଟର ବାନ୍ଧିବାକୁ ପଡ଼ିବନି, ଡାଇରେକ୍ଟ ଏମିତି ନେଇକି ବାନ୍ଧିକି ଆପଣ ଇନଷ୍ଟଲ କରିପାରିବେ। ଇଏ ପୁରା ଇନ୍ସୁଲେଟର ଫିଟିଂ ହେଇଛି ଆଉ ଇଏ ଆପଣ ପୁରା ଷ୍ଟ୍ରଙ୍ଗ ଅଛି।
ଷ୍ଟ୍ରଙ୍ଗ ବି ତ ଅଛି ଟୋଟାଲି।
ଆପଣ ନିଜେ ମୋଡ଼ିକି ଦେଖନ୍ତୁ, ଭାଙ୍ଗିବ କି? ଗୋଡ଼ ପକେଇ ଦେଖନ୍ତୁ ଆପଣ ନିଜେ, ଭାଙ୍ଗିବନି। ବେଣ୍ଡ କରନ୍ତୁ।
ପୁରା।
ବେଣ୍ଡ କରନ୍ତୁ, ପୁରା ବେଣ୍ଡ କରନ୍ତୁ।
ନାଇଁ ଆଜ୍ଞା, ପାରିବିନି। ପୁରା ଷ୍ଟ୍ରଙ୍ଗ ଅଛି ଆପଣଙ୍କ ଜମି।
ଇଏ ପୁରା ଲୁହା ଭଳିଆ ଷ୍ଟ୍ରଙ୍ଗ, ଇଏ ଭାଙ୍ଗିବାର ନାହିଁ। ଇଏ ପୁରା ଲୁହା ଭଳିଆ ଷ୍ଟ୍ରଙ୍ଗ। ମୁଁ ଏତେ ଜୋର ବାଡ଼ଉଛି କିନ୍ତୁ ଭାଙ୍ଗିବନି ଟୋଟାଲି। ଆପଣ ଏମିତି ଡାଇରେକ୍ଟ ଖୋଳିକି 1.5 ଫୁଟ ଲେଖା ପୋତି ଦେବେ, ତାପରେ ଡାଇରେକ୍ଟ ତାର ଗୁରେଇକି ନେଇପାରିବେ। ଆପଣ ଯୋଉ କଂକ୍ରିଟ ପୋଲ, କାଠ ପୋଲ ଦଉଛନ୍ତି, କାଠ ପୋଲ ନଷ୍ଟ ହଉଛି। କଂକ୍ରିଟ ପୋଲରେ ଆପଣ କଷ୍ଟିଂ ଅଧିକ, ମଜୁରୀ ଦରକାର, ସିମେଣ୍ଟ ଖର୍ଚ୍ଚ ଦରକାର, ଆପଣ ସେଥିରେ ଲେବର ଦରକାର।
ସିମେଣ୍ଟ ଗୁଡ଼ି ସେଥିରେ ଅଧିକ ସବୁଠୁ ହେଲେ
ତ ଆଙ୍ଗେଲ ବି ଲଗେଇଲେ ଲେବର ଦରକାର, ଆପଣ କଂକ୍ରିଟ ପୋଲ ଦରକାର, ସବୁ ଜିନିଷ ଦରକାର। ତ ଏଇ ଜିନିଷ ଆପଣଙ୍କର ଅଧିକ କମ ଖର୍ଚ୍ଚରେ ଆପଣଙ୍କର ଇନଷ୍ଟଲ ହେଇଯିବ ସବୁ ଜାଗା।
ଆର ଆପଣଙ୍କର ମେନ୍ ଅଫିସ?
ମେନ୍ ଅଫିସ ହେଉଛି, ଅଫିସ ଆଡ୍ରେସ ହେଉଛି ଭୁବନେଶ୍ୱର ପଟିଆ କିଟ୍ ସ୍କୋୟାର, ନିୟରେଷ୍ଟ ଜୟଦେବ ଶିକ୍ଷା କେନ୍ଦ୍ର ସ୍କୁଲ।
ସେଠିକି ଯାଇକି ଆପଣ ଏଇ ମେସିନ୍ କି ବି କିଣିପାରିବେ।
ଆରାମସେ କିଣି।
ଲୋକେସନ ଆମେ ଏଠି ଶୋ କରିଦେଉଛୁ, କଣ୍ଟାକ୍ଟ ନମ୍ବର ବି ଶୋ କରିଦେଉଛୁ। ସାର୍ଙ୍କ ସହିତ କଣ୍ଟାକ୍ଟ କରିବେ, ତାଙ୍କର ଅଫିସ ଷ୍ଟାଫ୍ ଆପଣଙ୍କୁ ଜଣେଇଦେବେ କେମିତି କ'ଣ ମେସିନ୍ ରହିଛି। ଆର ମୁଁ ତ ଭିଡ଼ିଓରେ ଦେଖେଇଦେଲେ କେମିତି କ'ଣ ୟୁଜ୍ କରାଯାଏ। ମୁଁ ଟିକେ ପ୍ରାଇସ୍ ବିଷୟରେ ଭଲରେ ଜାଣିଦେବା କ'ଣ।
ପ୍ରାଇସ୍ ବିଷୟରେ ରହୁଛି, ଆପଣଙ୍କର ଯଦି 1 ଏକର 2 ଏକର ଭିତରେ କଭର କରୁଛନ୍ତି, ତାହେଲେ ମାତ୍ର 5800 ଟଙ୍କାରୁ ଷ୍ଟାର୍ଟିଂ ପ୍ରାଇସ୍ ରହିଯାଉଛି।
ମାତ୍ର 5000।
5800। ତା ଭିତରେ ଆପଣ ଏଇ ଯୋଉ ତାର ରହୁଛି, ତାରଟି ଆପଣଙ୍କର ଏକ୍ସଟ୍ରା ରହିବ। ଜିଆଇ ତାର ଆଉ ଏଇ ତାର ଭିତରେ ଡିଫରେନ୍ସ କ'ଣ ରହୁଛି ନା, ଜିଆଇ ତାର ଆପଣଙ୍କର ଏଥିରେ ଯୋଉ ତାର ରହୁଛି, ଇଏ ଆପଣଙ୍କର ରଷ୍ଟ ହବନି। ଜିଆଇ ତାର ଆପଣଙ୍କର ପାଣି ଲାଗିଲା, ଖରା ଲାଗିଲା, ରଷ୍ଟ ହେଇଯିବ। ଏଇ ତାରରେ ଷ୍ଟେନଲେସ୍ ଷ୍ଟିଲ୍ ରହୁଛି ଆପଣଙ୍କର, ଏଠି ଦେଖିଥିବେ, ଏଠି ଷ୍ଟେନଲେସ୍ ଷ୍ଟିଲ୍ର ରହୁଛି, ପ୍ଲସ୍ ପଲି କୋଟେଡ୍ ରହୁଛି। ଆପଣ ଟାଣିକି ବି ଛିଣ୍ଡେଇ ପାରିବେନି। ପ୍ଲସ୍ ଆପଣଙ୍କର ଏଥିରେ ଲାଷ୍ଟିଂ ବି, ଲଙ୍ଗଜିଭିଟି ବହୁତ ଦିନ ଯିବ, ପାଖାପାଖି 7 ବର୍ଷ 8 ବର୍ଷ ପର୍ଯ୍ୟନ୍ତ ଯିବ। ଇଏ ବି ଆପଣଙ୍କର ଏଇ ଯୋଉ ବାଡ଼ି ସବୁ ରହୁଛି, ସ୍କୋୟାର ପାଇପ୍ ହେଇଗଲା, ଇଏ ବି ଆପଣଙ୍କର 12 ବର୍ଷ ପର୍ଯ୍ୟନ୍ତ ପୁରା ଲାଷ୍ଟିଂ କରିବ।
କ'ଣ ପାଇଁ ଆଜ୍ଞା ଟେନସନ୍ କରୁଛନ୍ତି? ଟୋଟାଲି ଆପଣଙ୍କ ଫସଲ ନଷ୍ଟ ହେବ ନାହିଁ। ତ ସାର୍ଙ୍କ ସହିତ କଣ୍ଟାକ୍ଟ କରନ୍ତୁ, ଏଇ ସାମାନକୁ ନିଶ୍ଚୟ କିଣନ୍ତୁ। ମାତ୍ର 5800ରେ ଆପଣଙ୍କ ଜମିର ସବୁ ଫସଲ ଆପଣ ବଞ୍ଚେଇ ପାରିବେ, ହଁ କି ନାହିଁ ଆଜ୍ଞା?
ଆଜ୍ଞା।
ଆପଣଙ୍କ ବଜେଟ୍ ଅନୁସାରେ ଆପଣଙ୍କୁ ସାମାନ ମିଳିଯିବ।
ବଜେଟ୍ ହିସାବରେ।
ତ ରହୁଛୁ, ନମସ୍କାର, ଦେଖା ହବ ନେକ୍ସଟ ଏପିସୋଡରେ।